ଗଲା 6 ତାରିଖରୁ ଆଜି ପର୍ଯ୍ୟନ୍ତ 9 ଦିନ ଧରି ଢିଙ୍କିଆରୁ ଏ ବିସ୍ଥାପିତ ଲୋକମାନଙ୍କୁ ଥଇଥାନ କରିବା ପାଇଁ, ବିସ୍ଥାପିତ ଲୋକଙ୍କ ନାଁରେ ଯେଉଁ ଫଲ୍ସ କେସ୍ ହେଇଛି ଉଠେଇବା ପାଇଁ, ବିସ୍ଥାପିତ ଲୋକଙ୍କୁ ପଟ୍ଟା ଦେବା ପାଇଁ, ବିସ୍ଥାପିତ ଲୋକଙ୍କର ଯେଉଁ ମୀନ, ପାନ, ଧାନ ନଷ୍ଟ ହେଇଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ, ବିସ୍ଥାପିତ ଲୋକଙ୍କ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଢିଙ୍କିଆରୁ ଏ ପଟ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଭକ୍ତ ଦାସଙ୍କ ନେତୃତ୍ୱରେ। ଗ୍ରାଣ୍ଡ ସଫଳ ହେଇଛି। ଆମେ ପ୍ରତିଜ୍ଞା କରୁଛୁ, କଂଗ୍ରେସବାସୀ, ବିସ୍ଥାପିତ ମାନେ ଥଇଥାନ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଦାବି ହେଉଛି, ପ୍ରଥମ ତାଙ୍କ ନାଁରେ ଯେଉଁ କେସ୍ ହେଇଛି ଉଠା, ଦ୍ୱିତୀୟରେ ତାଙ୍କୁ ପଟ୍ଟା ଦିଅ, ତୃତୀୟ ପାନବର୍ଜ କ୍ଷତି ଦିଅ, ତୃତୀୟରେ ଚିଙ୍ଗୁଡ଼ି ଏବଂ ମୀନ ଯେଉଁ ଧ୍ୱଂସ ହେଇଛି ତାଙ୍କ ଆର୍ଥିକ ସାହାଯ୍ୟ ଦିଅ। ଏ ଆମର ଦାବି। ଏବଂ ତମେ ଫରେଷ୍ଟ ଆକ୍ଟ ମାନୁନ, ପଞ୍ଚାୟତ ଆକ୍ଟ ମାନୁନ, ରେଭିନ୍ୟୁ ଆକ୍ଟ ମାନୁନ, ସେଠୁ ଭ୍ୟାକେଣ୍ଟ କର, ତା ନହେଲେ ବିରାଟ ଆନ୍ଦୋଳନ ହେବ।
ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ସେଠି ଜେଏସଡବ୍ଲ୍ୟୁ କମ୍ପାନୀର ଗୋଟିଏ
କିଛି ନାଇଁ, ମୋହନ ମାଝୀ କେବଳ ତାଙ୍କ ଭାଷଣରେ ଅଛନ୍ତି, ତାଙ୍କ କାର୍ଯ୍ୟରେ କିଛି ନାହିଁ। କେବଳ ଭାଷଣ ଦେବା ଜାଣନ୍ତି ମୋହନ ମାଝୀ। ଏ 2 ବର୍ଷ ଭିତରେ ଓଡ଼ିଶାରେ କ'ଣ କରିଛନ୍ତି ମୋହନ ମାଝୀ? ଇଏ 2 ବର୍ଷ ଭିତରେ ମୋହନ ମାଝୀ, ହଁ, ଆରେ 2 ବର୍ଷ ଭିତରେ ମୋହନ ମାଝୀ ରାଜ୍ୟରେ କ'ଣ କରିଛନ୍ତି? ଗୋଟେ କମାରଶାଳ କରିଛନ୍ତି? କେବଳ ରଙ୍ଗ ବଦଳି କରିଛନ୍ତି, କେବଳ ରଙ୍ଗ ବଦଳିଛନ୍ତି। ଏଇ ଯେଉଁ ଢିଙ୍କିଆ ଲୋକ ଯେଉଁ ହତାଶ, ତାଙ୍କ ମୀନ ଗଲା, ମାଛ ଗଲା, ପାନ ଗଲା, ଧାନ ଗଲା, ତା କ୍ଷତିପୂରଣ ଦିଅ। ଫଲ୍ସ କେସ୍ କରିଛ, ଉଠା, ତାଙ୍କୁ ପଟ୍ଟା ଦିଅ। ଜଙ୍ଗଲ ଯେଉଁ ସଫା ହେଉଛି, ଜଙ୍ଗଲ ଆଇନ ମାନୁନି, ଲକ୍ଷ ଗଛ କାଟିଲାଣି, ବନ୍ଦ କର। ଏଇ ଦାବି ନେଇ ଆମେ ଢିଙ୍କିଆରୁ 6 ତାରିଖରୁ ଆସିଥିଲୁ, ଆଜି ସମ୍ପୂର୍ଣ୍ଣ ହେଇଛି, ସଫଳ ହେଇଛି। ମୁଁ ଆଶା କରୁଛି ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଲୋକଙ୍କର, ବିସ୍ଥାପିତ ଲୋକଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଢିଙ୍କିଆ ନୂଆ ଗାଁରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଛି। ଏଠି ଦେଖନ୍ତୁ, ଏତେ ଖରା ଭିତରେ ସମସ୍ତ କର୍ମକର୍ତ୍ତା ଠାରୁ ଆରମ୍ଭ କରିକିରି, ସମସ୍ତ ନେତୃବୃନ୍ଦ ଠାରୁ ଆରମ୍ଭ କରିକିରି, ବିଧାୟକ ଠାରୁ ଏମ୍ପି ପର୍ଯ୍ୟନ୍ତ ସମସ୍ତ ନେତୃବୃନ୍ଦ ଆଜି ଏକତ୍ରିତ ହୋଇଛନ୍ତି। କାହିଁକି? ଏ ଯେଉଁ ବିସ୍ଥାପିତ ଅଞ୍ଚଳ ଦେଖୁଛନ୍ତି, ବିସ୍ଥାପିତମାନଙ୍କୁ ତଡ଼ି ଦିଆଯାଇଛି। ଏଠି ବିସ୍ଥାପିତମାନଙ୍କର ଘର ନାହିଁ। ସେ ଜଙ୍ଗଲ ଜମି ପାଣିରେ ଯେଉଁ ବଞ୍ଚୁଥିଲେ, ସେ ଜଙ୍ଗଲ ଜମି ଆଜି ଉଠେଇ ଦେଇଛନ୍ତି। ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ଅଧିକାର, ତାଙ୍କ ଅଧିକାରକୁ ବଞ୍ଚେଇ ରଖିବା ପାଇଁ ଆଜି 24 ବର୍ଷ ସରକାର ପଳେଇଲା, ପୂର୍ବତନ ସରକାର 24 ବର୍ଷ ପଳେଇଲା। ସେଥିରେ ଭଉଣୀମାନେ ବହୁତ ସଂଘର୍ଷ କରିଛନ୍ତି, ମାଆମାନେ ବହୁତ ସଂଘର୍ଷ କରିଛନ୍ତି, ଲହୁ ଦେଇ ଲଢ଼େଇ କରିଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଧିକ ଜାଣିଥିବେ ଯେଉଁଭଳି ଭାବରେ ଢିଙ୍କିଆ ନୂଆ ଗାଁ ପରିସ୍ଥିତି ହେଇଥିଲା। ପାନ ବର୍ଜ ଯେତେବେଳେ ଥିଲା, ପ୍ରସିଦ୍ଧ ଥିଲା ଢିଙ୍କିଆ ନୂଆ ଗାଁର ପାନ ବର୍ଜ ବୋଲେ ଢିଙ୍କିଆ ନୂଆ ଗାଁର ଲୋକ ପାନ ଖାଉଥିଲେ, ସେଥିରେ ତାଙ୍କର ଜୀବିକା ଜୀବନ ବଞ୍ଚୁଥିଲା। ତେଣୁ ଏଇ ଯେଉଁ ଆସିକିରି ଲୋକମାନେ କମ୍ପାନୀ କରିବା ନାଁରେ ଯେଉଁ ଲୋକମାନଙ୍କୁ ବିସ୍ଥାପିତ କରାଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ଅଧିକାର, ଜଙ୍ଗଲ ଜମି ପାଇଁ, ତାଙ୍କର ଘର ପଟ୍ଟା ପାଇଁ, ସେଇଟା ସେମାନେ ତାଙ୍କ ଦେବା ଆବଶ୍ୟକତା ରହିଛି। ତାଙ୍କ ସହିତ କଂଗ୍ରେସ ଦଳ ଅଛି। କଂଗ୍ରେସ ଦଳ ସବୁବେଳେ ଡିସିପ୍ଲିନ୍ ଦଳ ଏବଂ ଶାନ୍ତି ମୈତ୍ରୀର ଦଳ। ସିଏ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ, ବିସ୍ଥାପିତଙ୍କ ସହିତ ଅଛୁ। ସବୁ ଦଳର ଆଜି ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ବିସ୍ଥାପିତ ଅଞ୍ଚଳର ଲୋକ ହୁଅନ୍ତୁ, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଜି ଲଢ଼େଇ ଜାରି ରହିବ ଏବଂ ଆଗାମୀ ଦିନରେ ଯଦି ସରକାର ଏଇଟା ପୂରଣ ନ କଲେ, ତାଙ୍କୁ ଜମି ଜମା ଜମି ଜଙ୍ଗଲର ପଟ୍ଟା, ଘରର ପଟ୍ଟା ନ ଦେଲେ, ତା ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ, ପଞ୍ଚାୟତ ଏବଂ ବ୍ଲକ, ନିର୍ବାଚନ, ଜିଲ୍ଲା ସ୍ତରରେ ସମସ୍ତେ ସାମିଲ ହେବେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବେ। ଏ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଲୋକଙ୍କର ଯେଉଁ ବିଶ୍ୱାସ ଥିଲା, ମା ଭଉଣୀମାନଙ୍କର ଯେଉଁ ସମ୍ମାନ ଥିଲା, ସେଇଟା ବଞ୍ଚେଇ ରଖିବା ପାଇଁ ଯେଉଁ ଭୋଟ ଦେଇକରି ଭୋଟ ପ୍ରଲୋଭନ ଦେଖେଇଥିଲେ, ବିଶ୍ୱାସ ରଖିଥିଲେ, ସେ କିନ୍ତୁ ଭୋଟ ପାଇଲା ପରେ, ଜିତିଲା ପରେ ସେ ମା ଭଉଣୀକି ସମ୍ମାନ ଦେଇନାହାନ୍ତି, ଯୁବପିଢ଼ିମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ସେଇଥିପାଇଁ ଆଜି ଲଢ଼େଇ ଜାରି ରହିଛି। ଯେଉଁ ପର୍ଯ୍ୟନ୍ତ ତାଙ୍କର କ୍ଷତି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଧନ୍ୟବାଦ।